ଟି-20ରେ ବାବର ଆଜମଙ୍କୁ ପଛରେ ପକାଇ ନମ୍ବର 1 ହେଲେ ନୂଆ ବ୍ୟାଟ୍ସମ୍ୟାନ୍। ଟପ୍ 10ରେ ମାତ୍ର ଜଣେ ଭାରତୀୟ। ଏସିଆ କପ୍ 2022 ନିଜର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଭାରତୀୟ ଦଳ ପ୍ରାୟତଃ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛି। ପାକିସ୍ତାନ ଦଳ ଫାଇନାଲରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସଦ୍ୟତମ ଟି-20 ମାନ୍ୟତା ଜାରି କରିଛି। ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ 1 ନମ୍ବରରେ ଥିବା ବାବର ଆଜମ ତଳକୁ ଖସିଛନ୍ତି। ଆଇସିସିର ତାଜା ମାନ୍ୟତା ଅନୁସାରେ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଶୀର୍ଷ ସ୍ଥାନକୁ ଉଠିଛନ୍ତି। ରିଜୱାନଙ୍କ ରେଟିଂ ପଏଣ୍ଟ 815 ରହିଛି, ଯାହା ତାଙ୍କ କ୍ୟାରିୟରର ଶ୍ରେଷ୍ଠ ମାନ୍ୟତା। ଏସିଆ କପ୍ରେ ଅଦ୍ୟାବଧି ରିଜୱାନ ସର୍ବାଧିକ ରନ୍ କରିଛନ୍ତି। ମାତ୍ର ତିନୋଟି ମ୍ୟାଚ୍ରେ ସେ 192 ରନ୍ କରିଛନ୍ତି। ଭାରତ ବିପକ୍ଷରେ ସେ ଦଳ ପାଇଁ 71 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏଥିରେ ତାଙ୍କର ଟି-20 ମାନ୍ୟତାରେ ଖୁବ୍ ଫାଇଦା ମିଳିଛି। ପାକିସ୍ତାନର ଅଧିନାୟକ ବାବର ଆଜମ 794 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି। ଟି-20ରେ ଟପ୍ 10 ବ୍ୟାଟ୍ସମ୍ୟାନ୍ ତାଲିକାରେ ସୂର୍ଯ୍ୟକୁମାର ଯାଦବ ହିଁ ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେ 775 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ଟପ୍ 5ରେ ମହମ୍ମଦ ରିଜୱାନ, ବାବର ଆଜମ, ଆଡମ ମାର୍କରମ, ସୂର୍ଯ୍ୟକୁମାର ଯାଦବ ଏବଂ ଡେଭିଡ ମଲାନ ସାମିଲ। ସୂର୍ଯ୍ୟକୁମାର ଯାଦବଙ୍କ ପରେ ଅଧିନାୟକ ରୋହିତ ଶର୍ମା ତିନୋଟି ସ୍ଥାନ ଉନ୍ନତି ଘଟାଇ 14ତମ ସ୍ଥାନରେ ପହଞ୍ଚିଛନ୍ତି। ବିରାଟ କୋହଲି 542 ରେଟିଂ ସହ 29ତମ ସ୍ଥାନରେ ଅଛନ୍ତି। ବୋଲିଂ ମାନ୍ୟତା ଉପରେ ନଜର ପକାଇଲେ ଟପ୍ 10ରେ କୌଣସି ଭାରତୀୟ ବୋଲର ନାହାନ୍ତି। ଅଲରାଉଣ୍ଡର ତାଲିକାରେ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମରେ ଏକମାତ୍ର ଭାରତୀୟ ଖେଳାଳି ରହିଛନ୍ତି।